ନମସ୍କାର, କଳ୍ପନା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଛୋଟ ଚୁଙ୍ଗୁଡ଼ିର ଗୋଟେ ସୁନ୍ଦର ସିମ୍ପଲ୍ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଠିକି ଆପଣମାନେ ଗରମ ଭାତ, ଉଷୁନା ଭାତ ସହିତ ବହୁତ ହିଁ ବଢ଼ିଆ ଲାଗିବ। ଆପଣ କୌଣସି ନଡ଼ିଆ ରସ ଦେବାକୁ ପଡ଼ିବନି, କୌଣସି କାଜୁ ପେଷ୍ଟ ଦେବନି। ସିମ୍ପଲ୍ ରେସିପିରେ ଆପଣମାନଙ୍କ ସହିତ ସିମ୍ପଲ୍ ଜିନିଷରେ ଆପଣମାନଙ୍କୁ ଚୁଙ୍ଗୁଡ଼ି ରେସିପି ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ ବନେଇକି ଖାଆନ୍ତୁ। ତ ଷ୍ଟାର୍ଟ କରି ଆଜିର ରେସିପି। ତ ପ୍ରଥମେ ମୁଁ ଚୁଙ୍ଗୁଡ଼ିକୁ ଭଲ ଭାବେ ଧୋଇ ଧାଇକି ତାକୁ ବାଛିକି ଭଲ ଭାବେ ଭାଜି ଦେଉଛି ହଳଦୀ ଲୁଣ ଦେଇକି। ଚିଙ୍ଗୁଡ଼ିର ଚୋପାକୁ ରଖିବେ, କେବଳ ତା'ର ନିଶ ହିଁ କାଟିବେ, ଚିଙ୍ଗୁଡ଼ିର ଚୋପା ହିଁ ଟୋଟାଲ୍ କାଢ଼ିବେ ନାହିଁ। ଆପଣ ଏଠି ଆଳୁ ସିଝା ନେଇପାରିବେ, ନହେଲେ ଆଳୁକୁ ଭାଜି ପାରିବେ। ଏଠି ମୁଁ ଚିଙ୍ଗୁଡ଼ିର ପେଷ୍ଟ ବନେଇ, ସରି, ଚିଙ୍ଗୁଡ଼ିର କହୁଛି, ମସଲାର ପେଷ୍ଟ ବନେଇ ସାରିଛି। ଏଠି ମୁଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଟମାଟର ଦୁଇଟି ଦେଇକି ଭଲ ଭାବେ ଗୋଟେ ସୁନ୍ଦର ପେଷ୍ଟ ବନେଇ ସାରିଛି। ଏଠି ମୋ ସୋରିଷ ତେଲ ଗରମ ହେଇସାରିଛି। ତ ବର୍ତ୍ତମାନ ଏଠି ମୁଁ ଜିରା, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ, ତେଜପତ୍ର ପକାଇ ଭଲକି ଗୋଟେ ଡ୍ରାଏ ଜିନିଷ ପକାଇ ଦେଉଛି। ତାପରେ ଗୋଟେ ଫାଳେ ପିଆଜ ପକାଇ ନେଉଛି। ମୋତେ ତରକାରୀରେ ବେଶୀ ପିଆଜ ପକାଇବାକୁ ଭଲ ଲାଗେନା, ଯେହେତୁ ମିଠା ମିଠା ଲାଗେ ବେଶୀ ପିଆଜ ପକାଇଲେ, ମୋତେ ଭଲ ଲାଗେନା ପିଆଜ ପକାଇବାକୁ। ତ ବର୍ତ୍ତମାନ ଏଠି ମୁଁ ମସଲା ପେଷ୍ଟ ପକାଇ ଦେଉଛି। ଦେଖନ୍ତୁ, ମସଲା ପେଷ୍ଟ ପକାଇ ସାରିଲା ପରେ ଭଲ ଭାବରେ ଆକୁ କଷି ନେବା। ସିମ୍ପଲ୍, କିଛି ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବନି। ଆଉ ଆର ଟେଷ୍ଟ ଏତେ ବଢ଼ିଆ ଲାଗିବ ଯେ ଆପଣଙ୍କୁ ଘରୋଇ ସ୍ୱାଦ ହିଁ ଲାଗିବ, ହୋଟେଲ ସ୍ୱାଦ ବି ଦରକାର ପଡ଼ିବ ନାହିଁ। ଏଠି ମୁଁ ସବୁ ମସଲା ଗୁଣ୍ଡ ନେଇସାରିଛି। ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ। ସବୁ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ପକାଇ ସାରିଛି। ସବୁ ଗୋଟେ ଗୋଟେ ଚାମଚ ପକାଇଛି ଆଉ ବହୁତ କମ୍ ମସଲାରେ ମୁଁ ବନାଉଛି। ପତଲା ଝୋଳ ହେବ, ଜମାରୁ ମୋଟା ଗ୍ରେଭି ହିଁ ବନେଇବେନି। ପତଲା ଝୋଳରେ ଚୁଙ୍ଗୁଡ଼ି ରେସିପି ବହୁତ ହିଁ ଟେଷ୍ଟି ଲାଗେ ଆଉ ବହୁତ ହିଁ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ଆସି ସାରିଲାଣି। କଷିଲା ଭିତରେ ଆପଣ ଆଳୁ ପକାଇକି ଭଲ ଭାବେ କଷି ନେବେ। କଷି ସାରିଲା ପରେ ପାଣି ଦେଇଦେବେ ଗୋଟେ ଗ୍ଲାସ୍। ତାପରେ ଟିକେ ସିଝି ଆସିଲେ, ହାଲକା 50% ସିଝି ଆସିଲେ ସାଙ୍ଗେ ସାଙ୍ଗେ ଆପଣ ଚିଙ୍ଗୁଡ଼ିକୁ ପକାଇଦେବେ, କାରଣ ଚିଙ୍ଗୁଡ଼ି ବି ସିଝିବା ଦରକାର। ଚିଙ୍ଗୁଡ଼ି ଭିତରେ ତା'ର ମସଲା ଗୁଣ୍ଡ ବି, ମସଲା ଫ୍ଲେଭର୍ ବି ପଶିବା ଦରକାର। ତେଣୁକରି 15 ମିନିଟ୍ ପାଇଁ ଟୋଟାଲ୍ ଛାଡ଼ିଦେବେ, ଘୋଡ଼େଇ ଦେବେ। ବର୍ତ୍ତମାନ ମୁଁ କଭର୍ କରିଦେଲି ତରକାରୀକୁ। ତରକାରୀ କଭର୍ କରିସାରିଲା ପରେ ଦେଖନ୍ତୁ, ମୋ ଆଳୁ ସିଝି ସାରିଛି। ଗ୍ରେଭି ମୋର ବେଶୀ ପାଣି, ବେଶୀ ଝୋଳ ବି ହେଇନି, ପତଲା ଝୋଳ ହେଇଛି। ଏଥିରେ ମୁଁ ଏବେ ଆଳୁ ସିଝିଛି, ମୋର ଚିଙ୍ଗୁଡ଼ି ବି ଭଲ ଭାବରେ ସଫ୍ଟ ହେଇସାରିଛି। ବର୍ତ୍ତମାନ ମୁଁ ଧନିଆ ପତ୍ର ପକାଇ ନେଉଛି ଓ ହାଲକା କି ଗରମ ମସଲା ଗୁଣ୍ଡ, ବାସ୍। ଆଉ ଚିକେନ୍ ପାଉଡ଼ର। ଚିକେନ୍ ପାଉଡ଼ର ପକାଇଲେ ହାଲକା ଟିକେ ଫ୍ଲେଭର୍ ଆସିବ ତା'ର ଖାଇବା ପାଇଁ। ବାସ୍, ଏତିକି ଜିନିଷ ଆପଣମାନଙ୍କୁ ପକାଇବାର ଅଛି। ଆଉ ଗରମ ଗରମ ଭାତରେ ହିଁ ଖାଇବେ, ଆଉ ଅରୁଆ ଭାତ ହେଉ, ଉଷୁନା ଭାତ ହେଉ। ଦେଖନ୍ତୁ କେଡ଼େ ସୁନ୍ଦର ଲାଗିବ। ଆପଣମାନଙ୍କୁ ବନେଇକି ଥରେ ଦେଖନ୍ତୁ ମୋ ହାତ ରନ୍ଧା ଚିକେନ୍ ଚିଙ୍ଗୁଡ଼ି ଝୋଳ, ସିମ୍ପଲ୍ ରେସିପି। ତ ଆଜିର ରେସିପି ଆପଣ ଯଦି ଭଲ ଲାଗିଥିବ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫଲୋ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ। ନେକ୍ସଟ ଏପିସୋଡ଼ ଆପଣମାନଙ୍କ ସହିତ ଦେଖାହେବ। ଏଇ ରେସିପି ସହିତ ମୁଁ ଆଜିର ଭିଡ଼ିଓକୁ ସମାପ୍ତ କରୁଛି। Bye bye, enjoy.